କରୋନା ଛଡ଼ାଇ ନେଇଛି ଅନେକଙ୍କ ଜୀବିକା। ପ୍ରଥମ ଦ୍ୱିତୀୟ ଲହରରେ କଟକଣା ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି। ଏବେ ଓମିକ୍ରନ୍ ଭିତରେ ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କରୋନା ପାଇଁ ଜୀବିକା ବିପଦରେ ପଡ଼ିଥିବା ବେଳେ କଟକଣା ଜରୁରୀ କି? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି, ରାଜ୍ୟ ଲକଡାଉନ୍ ସଟ୍ଡାଉନ୍ ସପକ୍ଷରେ ନାହିଁ। ମାସ୍କ ପିନ୍ଧିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିଭଳି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ୍ ଓ ସଟ୍ଡାଉନ୍ ସପକ୍ଷରେ ନଥିବା କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ବି ଓମିକ୍ରନ୍ ପାଇଁ କଟକଣା ନ ଲଗାଇବା ସପକ୍ଷରେ ମତ ଦେଇଛନ୍ତି। ଏଭଳି ସମୟରେ ବ୍ୟବସାୟୀ ଓ ସାଧାରଣ ଜନତା ବି କଟକଣା ସପକ୍ଷରେ ନାହାନ୍ତି। ତ ଆମ ସହିତ ରାଜେଶ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କରୋନା ସଂକ୍ରମିତଙ୍କ ପାଇଁ ଅନେକ ଦିଗ ଆସୁଛି ଯେ ପ୍ରକୃତରେ ଏଭଳି ପରିସ୍ଥିତିରେ କଟକଣାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି ନାହିଁ। ଲକଡାଉନ୍ ସଟ୍ଡାଉନ୍ ପାଇଁ ସରକାର ସପକ୍ଷରେ ନାହାନ୍ତି। ଯଦି ହୁଏ, ଆପଣଙ୍କୁ ଲାଗୁନି ପୁଣି ଥରେ ଅର୍ଥନୀତି ଆମର ପ୍ରଭାବିତ ହେବ?
ଆଗରୁ ଆମେ ଦେଖିଛୁ ଯେ ଏଇ ଲକଡାଉନ, ସଟଡାଉନ, କର୍ଫ୍ୟୁ ଅତ୍ୟଧିକ ମାତ୍ରାରେ କରିବା ଦ୍ୱାରା ଅର୍ଥନୀତି ଭୁଷୁଡି ଯାଇଥିଲା ଏବଂ 20-21 ଆର୍ଥିକ ବର୍ଷରେ ତାର ନଗ୍ନ ଚିତ୍ର ଆମେ ଦେଖି ସାରିଛେ ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବିକା ହରାଇଛନ୍ତି। ସେମାନେ କାର୍ଯ୍ୟରୁ ସେ ସଂସ୍ଥା ତାଙ୍କୁ ଚଳେଇ ପାରିନି, ଦରମା ଦେଇପାରିନି ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ଗୋଟେ ସମୟରେ ଯେତେବେଳେ ଆମକୁ ଅଧିକ ଚାକିରି ଦରକାର, ଅଧିକ ନିଯୁକ୍ତି ଦରକାର, ଅଧିକା ଜୀବିକା ପ୍ରଦାନ କରିବାର ଦରକାର, ସେଇ ସମୟରେ ଆମେ ଏଇ ଯୋଉ ରେଷ୍ଟ୍ରିକ୍ସନ କରୁଛେ ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଦ୍ୱିତୀୟ ହଉଛି ଯେ ଆମେ ପ୍ରକୃତରେ ଦେଖିବା କଥା ଯେ ଏଇ ରେଷ୍ଟ୍ରିକ୍ସନ ଦ୍ଵାରା ଆମେ କଣ ବେନିଫିଟ ପାଉଛେ। ଯେ ଆମେ 9ଟା ପରେ ବା 10ଟା ପରେ ଯଦି ନାଇଟ କର୍ଫ୍ୟୁ କରୁଛୁ, ଯେତେବେଳେ ଲୋକ ଗହଳି ସବୁଠୁ କମ, ସେତେବେଳେ ଆମେ ଯଦି ଏଇ କର୍ଫ୍ୟୁକୁ ଇମ୍ପୋଜ କରୁଛୁ, ସେଥିରେ ନିଶ୍ଚୟ କିଛିଟା ସେକ୍ଟର ଆଫେକ୍ଟ ହଉଛନ୍ତି। ସେଇଭଳି ଯୋଉ କେତେଟା ଯୁକ୍ତି ହଉଛି ଯେ ୱିକେଣ୍ଡ ସଟଡାଉନ, ଯେ ଶନିବାର ରବିବାର ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଗହଳି କମ ଥାଏ, ଆମେ ତାକୁ ଗହଳି କମେଇବା ବା ରେଷ୍ଟ୍ରିକ୍ସନ ଆଣିବା ଦ୍ଵାରା ବାକି 5 ଦିନରେ ଗହଳି ଅଧିକା ହଉଛି ଏବଂ ଅର୍ଥନୀତି ମଧ୍ୟ ବ୍ୟାହତ ହଉଛି। ଏବଂ ଯୋଉ ଅନ୍ୟ ରାଜ୍ୟମାନଙ୍କୁ ଆପଣ ଦେଖିବେ ଯୋଉଠି ଅର୍ଥନୀତି ଅଧିକ ଚଳଚଞ୍ଚଳ, ସେମାନେ ଚାହୁଁନାହାନ୍ତି ଯେ ଏଇ ପ୍ରକାର ରେଷ୍ଟ୍ରିକ୍ସନ ଆସୁ ବୋଲି। ତାର ଉଦାହରଣ ସ୍ୱରୂପ ଆପଣ ନିଜେ କହୁଥିଲେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ସଟଡାଉନ ଦରକାର ନାହିଁ। ସେହିଭଳି ମହାରାଷ୍ଟ୍ରରେ ମଧ୍ୟ ଲକଡାଉନ ସଟଡାଉନ ଇମ୍ପୋଜ କରୁନାହାନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆମେ ଆଶା କରିବୁ ଯେ ଅନ୍ୟ ପ୍ରକାର ରେଷ୍ଟ୍ରିକ୍ସନ କରନ୍ତୁ, ଗହଳିକୁ ବନ୍ଦ କରନ୍ତୁ, ଯୋଉ ପ୍ରକାର ସାମାଜିକ ଏବଂ ରିଲିଜିୟସ କଂଗ୍ରିଗେସନ ସବୁ ହଉଛି ତାକୁ ବନ୍ଦ କରନ୍ତୁ। ପଲିଟିକାଲ ଯୋଉ ଇଲେକ୍ସନ ଆଗରେ ଅଛି ସେଥିପାଇଁ ଏଭଳି ନୀତି ଏବଂ ରୁଲସ ରେଗୁଲେସନ ଆଣନ୍ତୁ ଯୋଉଥିରେ ଗହଳି କମିବ ଏବଂ ଯୋଉ ସାଧାରଣ ଲୋକ ତାଙ୍କ ଜୀବନ ଯୋଉ ଚଳେଇବାରେ ଯେମିତି ଅସୁବିଧା ନହବ ସେଇଟାକୁ ସରକାର ବିଶେଷ ଧ୍ୟାନ ଦେବା ଦରକାର। ଏବଂ ଯେହେତୁ ଆମେ ଦେଖୁଛୁ ଯେ ସଂକ୍ରମଣ ବ୍ୟାପିବା ସତ୍ତ୍ୱେ ହସ୍ପିଟାଲାଇଜେସନ ସଂଖ୍ୟା କମ ଅଛି, ସେଇଟା ଆଉ ଗୋଟେ ଆଶ୍ୱସ୍ତିକର ବିଷୟ। ତେଣୁ ମୁଁ ଭାବୁଛି ସରକାର ଯେଭଳି ଗତ ବର୍ଷ ରେଷ୍ଟ୍ରିକ୍ସନକୁ କାଲିବ୍ରେଟେଡ ବା ଠିକ ଭାବରେ ମାପଚୁପ କରିକି ରେଷ୍ଟ୍ରିକ୍ସନ କରିଥିଲେ, ଏଥରକ ମଧ୍ୟ ରେଷ୍ଟ୍ରିକ୍ସନକୁ କୋହଳ କରିବେ ଏବଂ ସାଧାରଣ ଜୀବନକୁ ବିଶେଷ ଅସୁବିଧାରେ ନ ପକେଇବେ।